Hello everyone, welcome to my mini vlog. ତ ଆଜି ହେଉଛି ମୋ ପାଇଁ ଗୋଟେ ସ୍ପେଶିଆଲ୍ ଡେ, କାହିଁକିନା ଆଜି ହେଉଛି ମଙ୍ଗଳା ମାଆଙ୍କ ପାଇଁ ମୋର ଉପବାସ। ତ ଆଜି ଉପବାସରେ ଭାବିଲି କିଛି ଗୋଟେ ହାଲକା ଫୁଲକା ବିନା ପିଆଜ ରସୁଣରେ ରୋଷେଇ କରିବା ପାଇଁ। ବିନା ପିଆଜ ରସୁଣରେ ରୋଷେଇ କରିବା କଥା ଯଦି ମନକୁ ଆସେ, ତାହେଲେ ଆଗରେ ମନକୁ ଆସିଯିବ ସନ୍ତୁଳା।
ସନ୍ତୁଳା ପାଇଁ ମୁଁ ସବୁ ପ୍ରକାର ପରିବାକୁ ତେଲରେ ଫ୍ରାଏ କରିଦେଲି। ଆଉ ଫ୍ରାଏ କରିସାରିଲା ପରେ ଏଇଠି ସବୁ ପ୍ରକାର ଗୋଟା ମସଲା, ଯେମିତିକି ଜିରା, ତେଜପତ୍ର, ଅଦା, ଶୁଖିଲା ଲଙ୍କା ଏସବୁ ଦେଇକି ଟିକେ ଫ୍ରାଏ କରିଦେଲି। ତା ସହିତ ଟମାଟୋ, ଟମାଟୋ ସହିତ ଘରୁ ଆଣିଥିବା ବଡ଼ି
ମସଲା ପକାଇ ସାରିଲା ପରେ ତାର ଯେଉଁ ବାସ୍ନା, ତ ଘରେ ଯେତେବେଳେ ଥିଲି ନା, ତ ବାହାଘର ହେଇନଥିଲା, ସେତେବେଳେ ମୋ ବୋଉ ଏମିତି ବନାଏ। ତ ମୋ ବୋଉ ପାଖରୁ ହିଁ ମୁଁ ଶିଖିଥିଲି କି ତାକୁ ମୁଁ ପଚାରେ, ତୁ କେମିତି ପୁରା ଲାଲ ଲାଲ ତରକାରୀ କରିଦେଉଛୁ, ମୁଁ ବି ଜାଣିପାରୁନି, ସେମିତି କେମିତି କରୁଛୁ ମୋତେ କହ। ତ ବୋଉ ଦିନେ କହିଥିଲା କି ଗୋଟା ମସଲା, ଯେମିତିକି ଆମେ ଯେଉଁ ଅଦା, ରସୁଣ ଏସବୁ କୁଟି କାଟିକି ଯଦି ଆମେ ରୋଷେଇ କରିବା, ତାହେଲେ ତରକାରୀ ବହୁତ ହି ବଢ଼ିଆ ହୁଏ। ତ ସେଇ ଟ୍ରିକ୍ଟା ମୁଁ ସବୁବେଳେ ଆପ୍ଲାଏ କରେ। ତ ଏଇଠି ଲାଷ୍ଟରେ ମୁଁ ଟିକେ ପନିର ଆଡ଼୍ କରିଛି ଆଉ ଧନିଆ ପତ୍ର ଆଡ଼୍ କରିଛି। ତ ଏଇଠି ଦେଖନ୍ତୁ, ମୋର ବିନା ପିଆଜ ରସୁଣର ଘାଣ୍ଟ ପୁରା ପ୍ରସ୍ତୁତ ହେଇଗଲା। ଆଉ ଏଇଠି ମୋର ତଡ଼କା ଲଗାଉଥିଲି ଟିକେ ହରଡ଼ ଡାଲିର ତଡ଼କା।
ଆଉ ଘାଣ୍ଟ ତରକାରୀ ସହିତ ପାମ୍ପଡ଼ ତ ନିହାତି
ଉପବାସରେ ରୋଷେଇ କରିବା ପାଇଁ ଇଚ୍ଛା ନଥିଲେ ବି ଯଦି ଆମେ ଟିକେ ପରିଶ୍ରମ କରିବା, ତାହେଲେ ପେଟ ଶାନ୍ତି କରି ଖାଇବା।
ପରିଶ୍ରମ କଲା ପରେ ଏବେ ମୋର ରେଡ଼ି ହେଇଗଲା ଅରୁଆ ଭାତ ସହିତ ବିନା ପିଆଜ ରସୁଣର ଉପବାସ ଥାଳି।
ଆଜିର ମିନି ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଜୟ ଜଗନ୍ନାଥ।